ଦେବିନି। ତୋର ଏତେ ସାହସ, ଶଳା ଅନ୍ ଡ୍ୟୁଟି ପୋଲିସ ଅଫିସରକୁ ହାତ ଉଠେଇବୁ? ଶଳା, ଜେଲ ତ ଯିବୁ ଯିବ, ତା ପୂର୍ବରୁ ମୁଁ ତତେ ଯଦି ବାଡ଼େଇକି ପଙ୍ଗୁ ନ କରିଦେଇଛି ତାହେଲେ ମତେ ଦେଖିବ। ଭଉଣୀ ଦେଖେଇଲା ଭଉଣୀ ସତୀ ସାବିତ୍ରୀ। ଶଳା, ମୁଁ ଯଦି ତୋ ଭଉଣୀକୁ ଶଳାକୁ।
ଆଜ୍ଞା ନମସ୍କାର।
ଲଲିପପ୍, ତୁ ମୋ ସ୍ୱପ୍ନ ଦେଖୁଛି ନା ବାସ୍ତବ?
ଆପଣ ସ୍ୱପ୍ନ କାହିଁକି ଦେଖିବେ, ବାସ୍ତବ। ମୁଁ ଆନନ୍ଦୀ।
ହେଲେ ଏତେ ରାତିରେ ମୋ କ୍ୱାର୍ଟରରେ କ'ଣ କରୁଛୁ?
ଆପଣ ତ କହିଥିଲେ ଆସିବା ପାଇଁ, ମୁଁ ମୋ ଭାଇ ପାଇଁ ଆସିଛି।
ହେଲେ ବଦି ବଦଳେ ମୁଁ ତତେ 2 ଲକ୍ଷ ଟଙ୍କା କହିଥିଲି।
ହଁ, ଏଇ ଲକ୍ଷେ ଟଙ୍କା ଆଣିଛି, ଏତକ ରଖି ଦୟାକରି ଆପଣ ମୋ ଭାଇଟାକୁ ଛାଡ଼ି ଦିଅନ୍ତୁ।
ନାଇଁ ନାଇଁ, ମୁଁ କିନ୍ତୁ 2 ଲକ୍ଷ ଟଙ୍କା କହିଥିଲି।
ହେଲେ ଏତେ ଗୁଡ଼େ ଟଙ୍କା ମୁଁ କୋଉଠୁ ଆଣିବି?
ଯୋଉଠୁ ପାଇଲୁ ଏ ଲକ୍ଷେ ଟଙ୍କା।
କେହି ଜଣେ ମହତ ମଣିଷ ମୋତେ ଦାନ କରିଛନ୍ତି, ସେ ମୋତେ ଦୟା ବି କରିଛନ୍ତି।
କାହିଁ, ସେ ମହତ ମଣିଷ ତତେ ଆଉ ଲକ୍ଷେ ଟଙ୍କା ଦେଇପାରିଲେନି?
ଦୟା କରୁଥିବା ମଣିଷ ପାଖରେ ଦାବି କରି ହୁଏନି ବାବୁ।
ଏ ଚୁପ୍ ଚୁପ୍ ଚୁପ୍, ଶଳା ଦାବି କରି ହୁଏନି। ଆବେ କଳି ଯୁଗରେ ବିନା କାରଣରେ ତତେ ଲକ୍ଷେ ଟଙ୍କା କିଏ ଦେଇଦେଲା ତୁ କହିବୁ ଆଉ ମୁଁ ବିଶ୍ୱାସ କରିଦେବି? ଆବେ ସିଧା ତ କହିବ, ସକାଳ 10ରୁ ରାତି 10 ପର୍ଯ୍ୟନ୍ତ ତୁ କାହା ପାଖରେ ଧନ୍ଦା କରୁଥିଲୁ, ଧନ୍ଦା?
ହଉ ହେଲା, ଆପଣଙ୍କ ଭାବନାରେ ଆପଣ ଯାହା ଭାବୁଛନ୍ତି ଭାବନ୍ତୁ, ମୋର କିଛି ଅଭିଯୋଗ ନାହିଁ। ହେଲେ ଏଇ ଲକ୍ଷେ ଟଙ୍କା ରଖିକି ଆପଣ ମୋ ଭାଇକୁ ଛାଡ଼ି ଦିଅନ୍ତୁ।
ନା ନା, 2 ଲକ୍ଷ ଟଙ୍କାରୁ ଗୋଟିଏ ଟଙ୍କା କମ ହେଲେ ମୁଁ ତୋ ଭାଇକୁ ଛାଡ଼ି ପାରିବିନି। ବୁଝିଲୁ? ଯା, ମୋ ମୁଡ୍ ଖରାପ କରନା, ଯା ପଳା ଏଠୁ। କହିଲି ପରା ଯା, ଯାଉନୁ।
ହେଲେ ମୁଁ ଖାଲି ଖାଲି ଚାଲିଯିବି କେମିତି?
ଏ ଚୁପ୍, ଯା କହୁଛି। ଶୁଣ, ଯଦି ତୋର ବଞ୍ଚିବାର ଇଚ୍ଛା ଅଛି ତାହେଲେ 2 ଲକ୍ଷ ଟଙ୍କା ଆଣିଦେ, ତା ନହେଲେ ନା ପଳା ଏଠୁ।
କିନ୍ତୁ ବାବୁ, ମୁଁ କିନ୍ତୁ ଆପଣଙ୍କ ଦ୍ୱିତୀୟ ସର୍ତ୍ତରେ ରାଜି।
କଣ କହିଲୁ? କଣ କହିଲୁ ତୁ?
ହଁ, ଆଜି ରାତିଟା ଏଇଠି ଆପଣଙ୍କ ସହିତ ରାତି କଟେଇବାକୁ ମୁଁ ରାଜି।
କଣ ସେଜ ପାରିଦେବି, ଶୋଇବୁ ଏଠି?
ନାଇଁ ନାଇଁ, ଆପଣଙ୍କର ଯେମିତି ଇଚ୍ଛା ଆପଣ ମୋତେ ସେମିତି ବ୍ୟବହାର କରିପାରିବେ।
ଆଉ?
ଯଦି ଆପଣଙ୍କ ଭାବନାରେ ଲକ୍ଷେ ଟଙ୍କା ମୁଁ ଧନ୍ଦା କରି ଆଣିଛି, ତାହେଲେ 2 ଲକ୍ଷ ଟଙ୍କା ପାଇଁ ଆପଣଙ୍କ ଦେହର ସାଥୀ ହବା ପାଇଁ ମୁଁ ରାଜି।
ନିଜ ଇଚ୍ଛାରେ କହୁଛୁ ନା ଅନିଚ୍ଛାରେ?
ନା, ପରିସ୍ଥିତିରେ।
ଏଇଟା କଣ ତୋର ଫାଇନାଲ ଡିସିସନ?
ହଁ, ଫାଇନାଲ।
ହେଲେ କଣ ହବ? ଆଲୋ, କାଠ ପଥର ସହ କଣ ପ୍ରୀତି କରି ହୁଏ ନା ଶବକୁ କୁଣ୍ଢେଇ ପକେଇଲେ ଦେହର ଭୋକଟା ମରିଯାଏ?
ମୁଁ ଶବ କାହିଁକି ହେବି? ମୋର ତ ଜୀବନ ଅଛି।
ହେଲେ ମନ ନାହିଁ ନା। ହେଲେ ମନ ହୃଦୟ ନଥାଇ କି ଦେହ ଦାନ? ଆଁ?
କିନ୍ତୁ ଏଇ ପରିସ୍ଥିତିରେ ମନର ମିଳନ ଅସମ୍ଭବ। ତା ଛଡ଼ା ମୋ ମନ ହୃଦୟରେ ଇପ୍ସିତ ପୁରୁଷ ଆପଣ ନୁହନ୍ତି।
ତାହେଲେ ତୁ ଧର୍ଷଣ ହବୁ।
ମୁଁ ଧର୍ଷଣ କାହିଁକି ହେବି? ମୁଁ ତ ରାଜି ଅଛି।
ବୁଝିପାରୁନୁ କାହିଁକି? ଆଁ? ଧର୍ଷଣଟା ଭାରି ବଢିଆ ହୁଏ ଲୋ, ସେଥିରେ ଖେଳ ବାଘ ବଜାରି ଖେଳ ଲୋ। ବାଘ ଛେଳିକୁ ଗୋଡ଼ାଏ, କେତେବେଳେ ଗୋଡ଼େଇ ଗୋଡ଼େଇ ତା ଫଡ଼ିଆକୁ କାମୁଡ଼ି ରକ୍ତ କରିଦିଏ, ଆଉ କେତେବେଳେ ତା ବେକଟାକୁ କାମୁଡ଼ି ତାକୁ ମାରିଦିଏ। ଏମିତି ଭିଡ଼ା ଭିଡ଼ି ଟଣା ଟଣି ଶାରୀରିକ ଟର୍ଚର ଚାଲେ ଚାଲେ। ପରିଶେଷରେ ଜିତିଯିବାର ଆତ୍ମସନ୍ତୋଷ ସହ ଶାରୀରିକ ଶାନ୍ତି ମିଳିଥାଏ, ବାସ୍।
ଦେଖନ୍ତୁ, ଆପଣଙ୍କୁ କ'ଣ ମିଳିବ ନ ମିଳିବ ସେ ବିଷୟରେ ଜାଣିବା ମୋର କିଛି ଆବଶ୍ୟକ ନାହିଁ। ମୁଁ ଆପଣଙ୍କ ସର୍ତ୍ତରେ ରାଜି, ବାସ୍।
ଓ ସାଇଲେଣ୍ଟ, साइलेंट हो जा, नहीं तो मैं वायलेंट हो जाऊंगा। अबे साली, ତୋ ନିର୍ଦ୍ଦେଶରେ ମୁଁ କାମ କରିବି। ଯା ଯା, ତୋ ଭାଇକୁ ମୁଁ ଛାଡ଼ି ପାରିବିନି, ଯା ପଳା ଏଠୁ।
ମୋ କଥା ଟିକେ ଶୁଣନ୍ତୁ।
ଆବେ ମୋ କଥା ତୁ ଶୁଣ।
ତୋ ଭାଇକୁ ଯଦି ବଞ୍ଚିବାକୁ ଇଚ୍ଛା କରିବୁ, ତାହେଲେ 2 ଲକ୍ଷ ଟଙ୍କା ଆଣି ମତେ ଦେ, ତାପରେ ତୋର ମୋର କଥାବାର୍ତ୍ତା। କହିଲା ଦେହର ସମ୍ପର୍କ ରଖିବ। ଆବେ, ତୋ ସହ ଦେହର ସମ୍ପର୍କ ରଖିବା ଅପେକ୍ଷା ଟଙ୍କା ଦେଇ କୋଉ ବେଶ୍ୟାପଡ଼ାରେ ସମ୍ପର୍କ ରଖିଲେ ଟିକେ ଶାନ୍ତି ମିଳିବ। ଆବେ ଯାଉନ, ଯା କହୁଛି। ଆବେ ଛିଡ଼ା ହେଇ କହିଲି ରହିଲି। ଆଁ, ଆଉ ଯାଉନୁ। କହିଲା ମୁଁ ଦେହର ସମ୍ପର୍କ ରଖିବି। ଆବେ ମତେ ରୂପ ଯୌବନର ଭାଉ ଦେଖେଇଲା ଭାଉ। ଆରେ କଥାରେ କଥାରେ କହିଦେଇଥିଲି ନା ତୁ ଗୋଟେ ରୂପ ରାଇଜର ରାଜକୁମାରୀ ବୋଲି? ସତରେ ତୁ କଣ ରୂପ ରାଇଜର ରାଜକୁମାରୀ ହେଇଗଲୁ? ଯଦି ତତେ ନ ମିଳେ, ଇନ୍ସପେକ୍ଟର ସୁନ୍ଦର ଦାସ ପାଗଳ ହେଇଯିବ, ପାଗଳ। ହଁ, ଏଇ ଆବେ, ତୁ ଏପର୍ଯ୍ୟନ୍ତ ଯାଇନୁ କାହିଁକି? ଆଉ ଯା ଉପରେ କହୁଛି, ଯା ଯା।
ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ମାନେ?
ମୁଁ ଧର୍ଷଣ ହେବି। ଆପଣଙ୍କ କବଳରୁ ଆଉ ନିଜ ଇଜ୍ଜତକୁ ରକ୍ଷା କରିବା ପାଇଁ ମୁଁ ଚେଷ୍ଟା କରିବି।
ତାହେଲେ ଏତେ ନଖରାମି କଣ ପାଇଁ ଦେଖଉଛୁ?
ମୋର ଭୁଲ ହେଇଯାଇଛି।
ହଉ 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 ହଉ, ଭୁଲ ମାଗିଲେଣି ଯେତେବେଳେ ତତେ କ୍ଷମା କରିବା। ହଉ ଶୁଣ, ସେ ଟଙ୍କାଟା ରଖିଦେ, ରଖ। ଆରମ୍ଭ ହେଲା, ବାଘ ବଜାରୀ ଖେଳ ଆରମ୍ଭ ହେଲା। ଇଚ୍ଛା ନଥାଇ କାମନା, ଆବେଗ ନଥାଇ ଉନ୍ମାଦନା, ମନ ହୃଦୟ ନଥାଇ ଦେହଦାନ, ଦେହଦାନ। ଇନ୍ସପେକ୍ଟର ସୁନ୍ଦର ଦାସ ଚାହେଁ ନା ସେମିତି ମିଳନ ମିଳନ। ଆବେ ଶୁଣ, ତତେ ଉପଭୋଗ କରିବାର ଲାଳସା ମୋର ନଥିଲା। ଖାଲି ଧର୍ଷଣ କେମିତି ହୁଏ ତାର ଗୋଟିଏ ନମୁନା ମୁଁ ତତେ ଦେଖାଉଥିଲି। ରଖ ଏ ଟଙ୍କା, ଯା। କାଲି ସକାଳେ ତୋ ଭାଇକୁ ମୁଁ ଛାଡ଼ିଦେବି। ଯା ଯା, ଆବେ ଯା। ଶଳା ରୂପ ଯୌବନର ଭାଉ ଦେଖାଉଛି ଭାଉ। ଆରେ ମୁଁ ମାନୁଛି, ମୁଁ ମାନୁଛି ଇନ୍ସପେକ୍ଟର ସୁନ୍ଦର ଦାସ ବଟି ଟଙ୍କା ଆଦାୟ କରେ, ହେଲେ ନାରୀ ଲୋଭ ନା ଛି, ଜମା ନୁହଁ। ହେଲେ ମୁଡଟା ଖରାପ କରିଦେଲା।
ଝିଅ ପିଲାଟାକୁ ଛାଡ଼ିଦେବାଟା କିଛି ଠିକ ହେଲାନି। କ'ଣ ଯେ ଏବେ କରିବି? ଓ ସାଇଲେଣ୍ଟ, ସାଇଲେଣ୍ଟ, ତମେ ଭାଉଲ। Silent, silent, silent. ଆବେ, ତତେ ପରା ମୁଁ ଯିବାକୁ କହିଲି, ତୁ ପୁଣି କୁଆଡ଼େ ଆସିଛୁ? ଯା କହୁଛି।
ଏ ଝଡ଼ ତୁଫାନ ରାତିରେ ମୁଁ ଘରକୁ ଯିବି କେମିତି?
ହେଲେ ମୁଁ ତତେ ଏଠି ରଖିପାରିବିନି, ନାଇଁ।
କାହିଁକି ଏତେ ନିଷ୍ଠୁର ହଉଛନ୍ତି ଥାନା ବାବୁ?
ଆଲେ ତୁ ବୁଝୁନୁ କାହିଁକି? ଆଲେ ତୁ ଏଠି ଆଜି ରାତିଟା ରହିଗଲେ କାଲି ସକାଳେ ତୋ ଅବସ୍ଥା କଣ ବୁଝିପାରୁଛୁ? ଆଲେ ତୋର ଏତିକି ହିତାହିତ ଜ୍ଞାନ ଅଛି କି ନା ନାହିଁ?
ଜାଣି ଶୁଣି ନିଜ ଦେହରେ କଳଙ୍କ ବୋଳିବାକୁ ଆସିଛି ଯେତେବେଳେ, ଏ ନିନ୍ଦା ଅପବାଦକୁ ଭୟ କରିବେ କାହିଁକି?
ଓ ସାଇଲେଣ୍ଟ! କଣ ଜାଣିଛୁ ଦୁନିଆ ବିଷୟରେ? ହଁ, ତୋଠୁ ଦୁନିଆ ମୁଁ ଅଧିକ ଦେଖିଛି। ଯା ଯା, ମୁଁ ତୋତେ ରଖିପାରିବିନି, ଯା ପଳା ଏଠୁ, ମୁଁ ରଖିପାରିବିନି।
ଥାନା ବାବୁ, ଆପଣ ସେମିତି କୁହନ୍ତୁନି, ଆପଣ ସେମିତି କୁହନ୍ତୁ, ମତେ ରାତିଟା ଏଇଠି ରହିବାକୁ ଦିଅନ୍ତୁ। ଆପଣ ମୋ ଭାଇକୁ ଛାଡ଼ି ଦିଅନ୍ତୁ ଥାନା ବାବୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି ଥାନା ବାବୁ।
ଧନ ସମ୍ପତ୍ତିରେ ନାହିଁ ଲୋଭ, ନାହିଁ ତ ଟିକେ ମୋହ। ହୀରାମତି ଲୋଡ଼ା ନାହିଁ ତାର, ଲୋଡ଼ା ଟିକେ ସ୍ନେହ। ଧନ ସମ୍ପତ୍ତିରେ ନାହିଁ ଲୋଭ, ନାହିଁ ତ ଟିକେ ମୋହ। ହୀରାମତି ଲୋଡ଼ା ନାହିଁ ତାର, ଲୋଡ଼ା ଟିକେ ସ୍ନେହ। କେବେ ସେ ମାଗେ ନା ସ୍ନେହର ପାଉଣା, କେବେ ସେ କରେ ନା ମନ ବିକା କିଣା। ସାରା ଜୀବନ ସାଇତି ରଖେ ସୁଖ ଦୁଃଖକୁ ଆଦରି, ସେ ରୂପ ରାଇଜର ରାଜକୁମାରୀ।